ସାର୍, ନବୀନ ପଟ୍ଟନାୟକ ଶାସନ ଦେଖିଲେ, ଏବେ ମୋହନ ମାଝୀ 2 ବର୍ଷ କମ୍ପ୍ଲିଟ୍ ହେବ ମୁଖ୍ୟମନ୍ତ୍ରୀ। ସାର୍, ସତ କହିବେ, କାହା ଶାସନଟି ଆପଣଙ୍କୁ ବେଶୀ ପ୍ରଭାବିତ କରେ? ମୋହନ ମାଝୀ ବେଷ୍ଟ ସିଏମ୍ ଥିଲେ, ସରି, ନବୀନ ପଟ୍ଟନାୟକ ଭଲ ସିଏମ୍ ଥିଲେ ନା ମୋହନ ମାଝୀ ଏବେ ଭଲ ସିଏମ୍ ଅଛନ୍ତି?
ମୋହନ ମାଝୀ ତ ସେ ନିଜେ ରୁଲ୍ କରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଦିଲ୍ଲୀ ଦ୍ୱାରା, ଦିଲ୍ଲୀ ଯାହା ଡାଇରେକ୍ସନ୍ ଦେଉଛି ସେଇ ଅନୁସାରେ ସେ ଶାସନ କରୁଛନ୍ତି। ମୋହନ ମାଝୀଙ୍କୁ ମୁଁ ଭଲସେ ଭଲ ରୂପରେ ଜାଣେ। ଯେତେବେଳେ ମୋ ଗୁରୁ ଘସିପୁରାରୁ ଲଢ଼ୁଥିଲେ, ସେ କେଉଁଝର ସଦରରୁ ଲଢ଼ୁଥିଲେ। ତାଙ୍କ କନଷ୍ଟିଟ୍ୟୁଏନ୍ସି ଆମ କନଷ୍ଟିଟ୍ୟୁଏନ୍ସି ବାଉଣ୍ଡ୍ରି ଥାଏ। ମୁଁ ଘସିପୁରାରେ ମୋ ଗୁରୁଙ୍କ ପାଇଁ ମୁଁ ଘଟଗାଁ ବ୍ଲକରେ ଆପଣଙ୍କର ଅବଜର୍ଭର ଥିଲି। ମୋହନ ଭାଇ ସଦାବେଳେ ମୋ ସାଙ୍ଗେ ଦେଖା ହୁଅନ୍ତି, କହନ୍ତି, "ସୀତେଶ ଭାଇ, କେମିତି ଅଛ?" ମୁଁ କହିଥାଏ ସେତେବେଳେ, ମୋହନ ଭାଇ ଏବାଜି ଜିତିଲେ, ସିଏ ମୋତେ କହନ୍ତି, "ସୀତେଶ ଭାଇ, ଏବାଜି ଜିତିଲେ ମୁଁ ମନ୍ତ୍ରୀଟେ ହେବି।" ମୁଁ ତାଙ୍କୁ ସେଇ ସମୟରେ କହିଥିଲି, "ମୋହନ ଭାଇ, ଦେଖ, ତୁମେ ମୁଖ୍ୟମନ୍ତ୍ରୀ ହେଇଯିବ।"
ଆପଣ କହିଥିଲେ ସତରେ?
ସେଇ ଇଲେକ୍ସନ୍ ଟାଇମ୍ କ୍ୟାମ୍ପେନିଂରେ ଦେଖା ହେଲା ବେଳକୁ ସତକୁ ସତ ମୁଖ୍ୟମନ୍ତ୍ରୀ ହେଇଗଲେ। ତାପରେ ତ ଭେଟ ପାଇବା ମୋତେ ସୁଯୋଗ ମିଳିନି ତାଙ୍କ ସହିତ। ସେ ଦେଖିଲେ ମୋତେ ସୀତେଶ ଭାଇ ବୋଲି ସମସ୍ତେ କିନ୍ତୁ ମାନେ ଡାକନ୍ତି। କିନ୍ତୁ ବିଜେପି ଦଳରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଶାସନ ଦିଲ୍ଲୀରୁ ହୁଏ। ବିଜେପିର ମୁଖ୍ୟମନ୍ତ୍ରୀ କିଛି କରିପାରନ୍ତିନି। ଯାହା ହାଇକମାଣ୍ଡ ଡାଇରେକ୍ସନ୍ ଦେବ, ସେଇ ଅନୁସାରେ ଶାସନ ହେଉଛି। ଆଗରୁ ସାଉଥର ଲୋକମାନେ ଲୁଟୁଥିଲେ, ଏବେ ୟୁପି, ଦିଲ୍ଲୀ, ଗୁଜୁରାଟ ଲୋକ କଣ୍ଟ୍ରାକ୍ଟର ସବୁ ପଶିକି ହରିଲୁଟ କରିବାକୁ ଚେଷ୍ଟା କରୁଛନ୍ତି। ମୋହନ ବାବୁ କିଛି କରିପାରୁନାହାନ୍ତି।
ଓକେ ସାର୍, ସମସ୍ତେ ଚାହାନ୍ତି ରୁଲିଂ ପାର୍ଟିକି ଯିବା ପାଇଁ, ଯେଉଁ ପାର୍ଟି ଏବେ ରୁଲିଂ ଅଛି, ରୁଲ୍ କରୁଛି। ତ ଆପଣ ସାର୍, ଯେହେତୁ ଆପଣଙ୍କର ଗୋଟେ ବଡ଼ ପରିଚୟ ଭଲ ଅଛି, ରେପୁଟେସନ୍ ଭଲ ଅଛି, ଆପଣଙ୍କ ଆଇଡ଼ିଓଲୋଜି ସମସ୍ତେ ଫଲୋ କରନ୍ତି। ସାର୍, ଯଦି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ୍ ମିଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ, ସାର୍ ସତ କହିବେ, ଇଏ ଯେଉଁ ପ୍ରପୋଜାଲକୁ ଆପଣ ଆପ୍ରିସିଏଟ୍ କରିବେ ନା ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରିବେ, ନା ଭାରତୀୟ ଜନତା ପାର୍ଟିକୁ ମୁଁ ଯିବାର ନାହିଁ?
ମୋର ବିଚାରଧାରା ଭାରତୀୟ ଜନତା ପାର୍ଟିର ବିଚାରଧାରା ବିପରୀତ। ମୁଁ ଛୋଟବେଳୁ ଭାରତୀୟ ଜନତା ପାର୍ଟି ଯେଉଁ ଧର୍ମରେ ରାଜନୀତି କରେ, ମୁଁ ସେମାନଙ୍କୁ ବିରୋଧ କରେ। ମୋ ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିଚାରଧାରା ଅପୋଜିଟ୍ ଡିରେକ୍ସନରେ ଚାଲେ। ଯେହେତୁ ମୁଁ ଗାନ୍ଧୀଙ୍କ ଉପରେ ବିଶ୍ୱାସ କରେ, ଭାରତର ସମ୍ବିଧାନ ଉପରେ ବିଶ୍ୱାସ କରେ, ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ କରେ, ଆମକୁ ବିଜେପି, ବିଜେଡି, ବିଜେପି ଟିକେଟ୍ ଦେଲେ ବି ଆମେ ଯିବୁନି।
ଆପଣ ଅନେକ କାର୍ଯ୍ୟ କଲେ, ସଂଘର୍ଷ କଲେ, ସଫଳତା ପାଇଲେ, ଲୋକସେବା କଲେ, ସମାଜସେବା କଲେ, ଅନେକ କାର୍ଯ୍ୟ କଲେ, ଭଉଣୀମାନଙ୍କୁ ସୁରକ୍ଷା ଦେଲେ। କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମଣିଷର ଇଚ୍ଛା ଅସୀମ। ଯେତେ କଲେ ବି ଇଚ୍ଛା କେଉଁଠି ନା କେଉଁଠି ଟିକେ ଲ୍ୟାକ୍ ଅଫ୍ ରହିଯାଏ, ଟିକେ ସର୍ଟ ଅଫ୍ ରହିଯାଏ। ସାର୍, ଆପଣ ଏତେ କାମ କଲେ, କେଉଁ ଗୋଟିଏ ଇଚ୍ଛା ସତ କହିବେ, ଭାବିଛନ୍ତି ବହୁତ ଆଗରୁ, ସେ ଇଚ୍ଛା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେ ଇଚ୍ଛା ଯେଉଁଦିନ କମ୍ପ୍ଲିଟ୍ ହେବ ଆପଣ କହିବେ, ଯାହା ହଉ, ମଣିଷ ଜୀବନଟା ଆଜି ମୋର ସାର୍ଥକ ହେଇଗଲା, ଆଉ କିଛି ଅଭିଳାଷ ନାହିଁ, ଆଉ କିଛି ଅଫସୋସ ନାହିଁ? କେଉଁ ଗୋଟିଏ ଲକ୍ଷ୍ୟ ଟିଲ୍ ଡେଟ୍ ଇନକମ୍ପ୍ଲିଟ୍ ଅଛି?
କମ୍ପ୍ଲିଟ୍ ତ କେବେ ବି ହେବନି, ବଞ୍ଚିଥିଲା ପର୍ଯ୍ୟନ୍ତ ଇନକମ୍ପ୍ଲିଟ୍ ହିଁ ରହିବ। ମଣିଷର କଷ୍ଟ ପରିଶ୍ରମ କରୁଛି, ମୋର ସେମିତି କିଛି ଅଭିଳାଷ ନାହିଁ। ଭଗବାନ ଯୁଆଡ଼େ ଡାଇରେକ୍ସନ୍ ଦେବ, ମୁଁ ସିଆଡ଼େ ଯିବି। ଆଗକୁ କମ୍ପାନୀଟାକୁ ଆଗକୁ ନେବି, ବହୁ ପିଲା ଯେମିତି ଚାକିରି ପାଇବେ। ଓଡ଼ିଶାରେ ଯେହେତୁ ଶିଳ୍ପ ନାହିଁ, ହାଇଲି କ୍ୱାଲିଫାଇଡ଼ ପିଲା ଗୁଡ଼ା ପୁନେ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ ଯାଉଛନ୍ତି। ଯେ ଆଜି 60ଟା ପିଲା କାମ କରୁଛନ୍ତି, କାଲି ସକାଳକୁ 600ଟା ପିଲା କେମିତି କାମ କରିବେ, କମ୍ପାନୀଟା ଟିକେ ଯେମିତି ଷ୍ଟେବୁଲ୍ ହେଇଯିବ, that is my wish. ଆଉ କ'ଣ, ସେତିକି, ଆଉ କ'ଣ ଦରକାର?